ରେଳବାଇରେ ପୁଣି ଅଘଟଣ। କଳାହାଣ୍ଡି କେସିଙ୍ଗାରେ ବଗି ଛାଡ଼ି ପଳାଇଲା ଲୁହା ବୋଝେଇ ମାଲବାହୀ ଇଞ୍ଜିନ୍। ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଟ୍ରେନ୍। ଘଟଣାସ୍ଥଳରେ ପହଞ୍ଚି ରେଳ ଅଧିକାରୀଙ୍କ ତଦନ୍ତ। ଶୌଚ ପାଇଁ ଯାଇଥିବା ବେଳେ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ନିମପୁରର ବ୍ରାହ୍ମଣୀ ନଦୀରୁ ଆଶୁତୋଷ ଆଚାର୍ଯ୍ୟଙ୍କ ମୃତଦେହ ଉଦ୍ଧାର। ମାଙ୍କ ସହ ନଦୀକୁ ଯାଇଥିବା ବେଳେ ଅଘଟଣ। ଗାଁରେ ଶୋକାକୁଳ ପରିବେଶ। କେନ୍ଦ୍ର ସରକାର ବିରୋଧରେ ବିଜେଡିର ଗର୍ଜନ। ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ। ରାଜଧାନୀ ରାଜରାସ୍ତାରେ ଶୋଭାଯାତ୍ରା ଓ ସଭା ପରେ ରାଜଭବନ ଆଗରେ ଗଣଧାରଣା। ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗୁଜରାଟ କଚ୍ଛରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ରହିପାରେ 150 କିଲୋମିଟର। ଆଲର୍ଟରେ ଗୁଜରାଟ ଓ କେନ୍ଦ୍ର ସରକାର। ଚାଲିଛି ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା। ବାତ୍ୟା ବିପର୍ଯ୍ୟୟକୁ ନେଇ ଆଲର୍ଟରେ ପାକିସ୍ତାନ ସରକାର। ଲୋକଙ୍କ ଉଦ୍ଧାର କାମକୁ ବେଗ ଦେବାକୁ ମିଲିଟାରୀ ମୁତୟନ କଲା ଶାହବାଜ ସରକାର। ସମୁଦ୍ର କୂଳିଆ ଓ ତଳିଆ ଅଞ୍ଚଳକୁ ପ୍ରାୟ 1 ଲକ୍ଷ ଲୋକଙ୍କୁ ପାକିସ୍ତାନ କରିବ ସ୍ଥାନାନ୍ତର। ପୁଣି ଥରେ ଗିରଫ ହୋଇପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଭବନରୁ ଦେଶର ସୁରକ୍ଷା ସମ୍ପର୍କିତ ଗୁପ୍ତ ଦସ୍ତାବିଜ ନେଇଯିବା ମାମଲାରେ କୋର୍ଟରେ ହାଜର। କହିଲେ, ମୁଁ ନିର୍ଦ୍ଦୋଷ, ମୋତେ ଜାଣିଶୁଣି ଟାର୍ଗେଟ କରୁଛି ବିଡେନ୍ ପ୍ରଶାସନ। ଏବଂ ପହିଲି ରଜ, ଗାଁଠୁ ସହର ସବୁଠି ରଜକୁ ନେଇ ଉତ୍ସବର ମାହୋଲ। ବିଭିନ୍ନ ସ୍ଥାନରେ ରଜ ମହୋତ୍ସବର ଆୟୋଜନ। ଦୋଳି ଖେଳ ଓ ପିଠା ମିଠାରେ ମହକୁଛି ଚାରିଦିଗ।